ନମସ୍କାର ସାଙ୍ଗମାନେ, ଆସନ୍ତୁ ଦେଖିବେ ମୁଁ ଯେଉଁ ଜିନିଷଟା କିଣିଥିଲି, ନୂଆ ଜିନିଷ। ଆସନ୍ତୁ, ଏଥିରେ ଆମେ ଆଜି କରିବା ଇଟିଲି। ଦେଖନ୍ତୁ, ମୁଁ ତାକୁ ଧୋଇ ଧାଇକି ଆଣିଛି ହେରି। ଆକୁ ଏବେ ତେଲ ଦେଇଦେବା। ଦେଖନ୍ତୁ, ଏବେ ମୁଁ ତେଲ ଦେଇଦେଇଛି। ଏବେ ଗ୍ୟାସ୍ ଅନ୍ କଲି, ସେଥିରେ ତାର ଡିଶ୍ଟା ବସେଇଲି। ସେଥିରେ ଆସନ୍ତୁ, ଏବେ ପାଣି ଦେଇଦେବା। ତାକୁ ଗରମ ହେବାକୁ ଟିକେ ଛାଡ଼ିଦେବା। ଆସନ୍ତୁ, ଦେଖନ୍ତୁ, ଏବେ ମୋର ଗରମ ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲିଠୁ ବିରି ଆଉ ସୁଜିର ଗୋଟେ ମିଶ୍ରଣ କରି ରଖିଥିଲି। ଆଜି ଯେହେତୁ ସଣ୍ଡେ, ପୁଅ ଯେହେତୁ ଘରେ ଅଛି, ଟିଉସନ୍ ନାହିଁ, ଛୁଟି ଅଛି, ସ୍କୁଲ ତ ସହଜେ ଛୁଟି ଖରା ସକାଶେ। ପୁଅର ତ ଅଲଗା ପ୍ରକାର ଫରମାଇଶ ନା କ'ଣ ଖାଇବି। ଆଉ ଯେହେତୁ କାଲିଠୁ ଆଣ ଥିଲା, ସେଥିପାଇଁ ମୁଁ କହିଲି ଆଉ ତା'ର ଟିକେ ଇଟିଲି କରିଦେବା। ଏଇକରି ବି ମୁଁ ନୂଆ ଛାଞ୍ଚଟା କିଣିଥିଲି, ତା'ର ୟୁଜ୍ କରିନଥିଲି, ସେଥିପାଇଁ ଆଜି ଟିକେ ଇଟିଲି କରୁଛି। ଦେଖିବା କିଭଳିଆ ଉଠୁଛି ଏଥିରେ। ଏବେ ସବୁ ଆଣ ଦେଇ ଦେଇଛି ଏଥିରେ, ତା ଭିତରେ ଦେଇଦେଲି। ଦେଖନ୍ତୁ, ମୁଁ ଏବେ ଇଟିଲି ବସେଇ ଦେଇଛି, ତା'ର ବାଉଲ ଏଥିରେ ଘୋଡ଼ଣୀ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ମୋର ଇଟିଲି ପୁରା ହେଇଗଲାଣି। ଆସନ୍ତୁ, ଏବେ ତାକୁ କାଢ଼ିବା। ଦେଖନ୍ତୁ, ଏବେ ମୋର ଇଟିଲି ପୁରା ହେଇଗଲାଣି। ତାକୁ ଏବେ ଆମେ କାଢ଼ିବା। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ପୁରା ସ୍ପଞ୍ଜି ସ୍ପଞ୍ଜି। ଆଉ ଇଟିଲି ଛାଞ୍ଚରେ ବି କିଛି ଲାଗୁନି। ଦେଖନ୍ତୁ, ବଢ଼ିଆ ଇଟିଲି ଛାଞ୍ଚଟା ମୋର। ମୋର ଚୁଟିର କମାଲ କେତେ ବଢ଼ିଆ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ପୁରା। ଏଇଟା ଚାଉଳର ନୁହଁ, ଏଇଟା ହେଉଛି ଖାଲି ସୁଜିର ଇଟିଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଘରେ ବହୁତ କମ୍ ସମୟରେ ବନେଇ ପାରିବେ ଖାଲି ସୁଜି। ଦେଖନ୍ତୁ, ଏବେ ମୁଁ ସବୁ ଯାକ ଇଟିଲି ଛଡ଼େଇ ଦେଇଛି ଦୁଇଟାକୁ। ଦେଖନ୍ତୁ, ଇଟିଲି ଛାଞ୍ଚରେ ଟିକିଏ ହେଲେ ବି ଲାଗିନି। ଯିଏ କହିବେ ଅବି ସାଙ୍ଗେ ସାଙ୍ଗେ ଆମେ ଏଇନୁ କାଢ଼ିଛେ, ଇଟିଲି ଛାଞ୍ଚରେ ଲାଗିନି ଟିକିଏ ହେଲେ ବି। ଆଉ ଆପଣମାନେ ଯଦି କମ୍ ସମୟରେ କରିବାକୁ ଚାହୁଁଛନ୍ତି, ସୁଜି ଆଉ ଦହି ସାହାଯ୍ୟରେ କରିପାରିବେ। ଯଦି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଏ ସୁଜିର ଭିଡ଼ିଓଟା ସେୟାର ନିଶ୍ଚିନ୍ତ ଭାବରେ କରିବି। ଦେଖନ୍ତୁ, ମୋର ଏବେ ଇଟିଲି ପୁରା ପ୍ରସ୍ତୁତ ହେଇଯାଉଛି। ଯଦି ମୋ ଇଟିଲି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।